ଉପାଧ୍ୟକ୍ଷା ନୂଆପଡ଼ା। ଆଜି ବୁଧିକମନା ପଞ୍ଚାୟତ ଅଣ୍ଡରରେ ଆସୁଥିବା ଡୁଙ୍ଗରିପାଲିର ତୁଳସୀ SHG group ତରଫରୁ ମଣ୍ଡିକୁ ଉଦ୍ଘାଟନ କରାଯାଇଛି। ଏହି ମଣ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନାରୀମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ସେଥିରେ ମଣ୍ଡିରେ ଧାନ କିଣାବିକା କାମକୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି SHG ମାଆମାନଙ୍କୁ। ତ ସେଇ SHG ମାଆମାନଙ୍କୁ ମୁଁ ବହୁତ ବହୁତ ଶୁଭକାମନା ଦେବି, ଧନ୍ୟବାଦ ଜଣେଇବି। ଆଉ ଆଜିର ଏହି ମଣ୍ଡିର ଉଦ୍ଘାଟନୀ ଉତ୍ସବରେ ସମସ୍ତେ ମିଲର୍ସ ମାନେ ଯେତିକି ବି ଅଛନ୍ତି ଏଇ ମଣ୍ଡି ପାଇଁ, ସେମାନେ ବି ଥିଲେ। ତା ସହିତ ଚାଷୀ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆପୋଷି ବୁଝାମଣାରେ ଧାନ କିଣାବିକା ଭଲ ଭାବରେ କରିବେ ଏବଂ କଟନୀ ଛଟନୀ ଉପରେ ଯେମିତି କାହାର ଅଭିଯୋଗ ନ ଆସେ, ସେ ଉପରେ ମଧ୍ୟ ଆମେ ଡିସ୍କସନ୍ କଲୁ ଏବଂ ମିଲର୍ସ ଏବଂ ଚାଷୀ ଭାଇମାନଙ୍କୁ ଠିକ୍ସେ କୁହାଯାଇଛି କେମିତି ପ୍ରୋସେସ୍ରେ କରିବେ ଏବଂ କିଛି ଯଦି ଅସୁବିଧା ହୁଏ ତାହେଲେ ପ୍ରଶାସନ ବି ସାଙ୍ଗରେ ଅଛି ଏବଂ ଆମେମାନେ ମଧ୍ୟ ସାଙ୍ଗରେ ଅଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣେଇବେ ଏବଂ ଧନ୍ୟବାଦ।
ନମସ୍କାର, ମୋର୍ ନାଁ ତିଲୋତ୍ତମା ନାୟକ। ମୁଇଁ ଏକ୍ସ ସେକ୍ରେଟାରୀ ଅଛେଁ ମା ତୁଳସୀ SHG ଗ୍ରୁପ୍ର, ଆରୁ ଏଟା ତମର ପରଚେସ୍ ଅଫିସର୍ ବି ଅଛେଁ। ଆରୁ ଆମେ ନବୀନ ସରକାରକେ ଧନ୍ୟବାଦ ଦଉଛୁଁ ଯେ ମା ମାନକେ ଆଗକେ ନେବା ଲାଗି ସେମାନେ ବହୁତ ଚେଷ୍ଟା କରିଛନ୍, କାମ କରିଛନ୍, ଆର୍ ଆମେ ବହୁତ ଖୁସି ଅଛୁଁ ଇ କାମ କରି କରି। ଆରୁ ଇ କାମ କରୁଛୁଁ ଆମେ, ଆର୍ ଦୁଇ ପଇସା ରୋଜଗାର କରୁଛୁଁ। ଆର୍ ଭଲ୍ ଆମର ଡୁଙ୍ଗରିପାଲି, ଜଲମକଟା, ବୁଧିକମନା ଚାଷୀମାନେ ବି ବହୁତ ଖୁସି ଅଛନ୍ ଆର୍ ଭଲ୍ ଭାବେ ଧାନ ବିକି ପାରୁଛନ୍, ଆର୍ ସେମାନେ ଦୁଇ ପଇସା ଜଲ୍ଦି ବି ପାଇ ପାରୁଛନ୍, ତାଙ୍କର ଧାନ ବିକଲା ପଇସା ଜଲ୍ଦି ପାଇ ପାରୁଛନ୍।
ମୁଇଁ ହଉଛେ ଡୁଙ୍ଗରିପାଲି ମା ତୁଳସୀ ଗ୍ରୁପ୍। ଆଜି ମଣ୍ଡି ଉଦ୍ଘାଟନ କଲେ। ଆଜି 24 ତାରିଖ ମୋରଟା ପହଲା ଟୋକନ ଥିଲା, ମୁଇଁ ଆନିକିନା ଧାନ କୁପେଇଛେ।
କେତେ କୁଇଣ୍ଟାଲ ଆନିଛ?
38।
ଆଉ କେତେ ବର୍ଷ ହେଲା ଚାଲୁଛେ ଆଉ କେନ୍ତା ତୁମକେ ଗ୍ରୁପ ଅନୁସାରେ?
ଏଇଟା 4 ବର୍ଷ ହେଲା ଚାଲୁଛି ଠିକ୍ ହିସାବେ, କିଛି ଅସୁବିଧା ନାହିଁ। ମା ତୁଳସୀ ଗ୍ରୁପ୍ ସବୁ କିଛି ଠିକ୍ ଭାବରେ ଦେଖୁଛି। ଏମିତିକି ଇ ବର୍ଷ ବି ଠିକ୍ ଭାବେ ଦେଖବା ବୋଲିକିନା ମୋର ଆଶା ଅଛି।